ସଭା ମାନେ ପ୍ରକୃତରେ ବିଜୁ ବାବୁଙ୍କର ଭଲ ପାଇବାକୁ ନେଇକି ଆଉ
ନିଶ୍ଚିତ ଭାବରେ ବିଜୁବାବୁ ଯେହେତୁ ଓଡ଼ିଶାର ସାମଗ୍ରୀ ବିକାଶ ପାଇଁ ତାଙ୍କ ଜୀବନ ସମର୍ପିତ ଥିଲା, ସେଇଥିପାଇଁ ତାଙ୍କ ଶ୍ରାଦ୍ଧ ଦିବସରେ କାର୍ଯ୍ୟକ୍ରମ ହେଲା। ତାଙ୍କ ଜୀବନୀ ଆଲୋଚନା, ଓଡ଼ିଶାର ଆଗାମୀ ଦିନରେ ମଧ୍ୟ ସମସ୍ୟା ଆଲୋଚନା କରିବାରେ ଏକ ପରବ।
ସାର୍, ଗୋଟେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ବିଜୁ ବାବୁଙ୍କ ନାଁକୁ ନେଇକରି ନିଜ ଉପକୃତ ହେଇଛନ୍ତି ଏବଂ ସେମାନେ ସମସ୍ତେ ପ୍ରଶଂସା କରୁଛନ୍ତି ବିଜୁ ବାବୁଙ୍କୁ, କିନ୍ତୁ ତାଙ୍କ ଭାରତ ରତ୍ନ ପ୍ରତି କେହି ଆଲୋଚନା କରୁନାହାନ୍ତି। ତାକୁ କଣ କରିବେ?
ବହୁ ଆଗରୁ ଏ ଦାବି ହେଇଛି, ଭାରତ ରତ୍ନ ଦାବି ହେଇଛି। ଆଉ ଯେ ସେ ଲୋକ ଯୋଗ୍ୟ ଲୋକ ଯିଏ ପାଇବା ଉଚିତ, ଅନେକ ଲୋକ ପାଇଛନ୍ତି ଭାରତବର୍ଷରେ, କିନ୍ତୁ ବିଜୁବାବୁଙ୍କ ସାଙ୍ଗରେ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ତ୍ୟାଗ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଇଣ୍ଡୋନେସିଆ ହେଉ କି ରଷିଆନ ଯୁଦ୍ଧ ସମୟରେ ତାଙ୍କର ଭୂମିକା, ସେଥିପାଇଁ ତାଙ୍କୁ ସମ୍ମାନ ମିଳିବା ଦରକାର।
ଆଜି ଏ ସଭାରେ କିଛି ଆଲୋଚନା ହେଇଛି କି ଭାରତ ରତ୍ନ ବିଷୟରେ?
ନାଇଁ। ଆମର ସଭାରେ ସେ ଆଲୋଚନା ହେଇନି, କିନ୍ତୁ ଏ କଥାରେ ବହୁତ ଦିନର ଦାବି, ଆଜିର ଦାବି ନୁହେଁ।
ବହୁତ ବିଦ୍ୱାନ ଲୋକମାନେ ଅଛନ୍ତି, ବିଜୁ ବାବୁଙ୍କୁ ପ୍ରଶଂସାର ପ୍ରତି ପକାଉଛନ୍ତି, କିନ୍ତୁ ତାଙ୍କ ଭାରତ ରତ୍ନ ବିଷୟରେ କି ଆଲୋଚନା କରୁନାହାନ୍ତି।
କରିଛନ୍ତି।
ନେତାଙ୍କ ପାଖରେ
ଆଗରୁ ଆଲୋଚନା ହେଇଛି, ଆମ ବିଧାନସଭାରେ ମଧ୍ୟ ପ୍ରସ୍ତାବ ହେଇଥିଲା, ଆମେ ବିଧାନସଭାରେ କରିଥିଲୁ। ତେଣୁ ଦାବି ତ ନିଶ୍ଚିତ ଅଛି।
ସ୍ୱରଟା ଶାଣିତ ହେଇପାରୁନି।
ଆଗାମୀ ଦିନରେ ଶାଣିତ ହେବ। ବିଜୁବାବୁଙ୍କ ବ୍ୟକ୍ତିତ୍ୱ ହିଁ ସେୟା, ଯାହା ଆଗାମୀ ଦିନରେ ଆହୁରି ଅଧିକ ଲୋକଙ୍କ ଦ୍ୱାରା ବା ଲୋକଙ୍କ ମଧ୍ୟରେ ସେ ଫୁଟି ବାହାରିବେ।
କିନ୍ତୁ ଯୋଉ ଆଲୋଚନା ହେଇଥିଲା, ସେ ଆଲୋଚନା ବନ୍ଦ ହେଇଗଲା, ସେଇଠି ରହିଗଲା।
ଠିକ ଅଛି, ଆଗାମୀ ଦିନରେ ସେ କଥା ହେବ, କିନ୍ତୁ ସେ କଥାଟି ଅଛି, ଜୀବନ୍ତ ଅଛି।
ସାର୍, ଆଉ ଗୋଟେ କଥା।
ଏଇ ନାଗରିକ ମଞ୍ଚଟା ଆକ୍ଚୁଆଲି କାହା ପାଇଁ, କାହା ମାନେ କାହାକୁ ନେଇକି ଏଇଟା?
ନାଗରିକ ମାନଙ୍କୁ ନେଇକି ମଞ୍ଚ। ନାଗରିକ ମାନଙ୍କୁ ଛାଡ଼ି ମଞ୍ଚ କେମିତି ହେବ? ଯେହେତୁ ନାଁଟି ହେଇଛି ଓଡ଼ିଶା ନାଗରିକ ମଞ୍ଚ, ସେଥିପାଇଁ ଏ କାର୍ଯ୍ୟ।
କିନ୍ତୁ ଅନେକ ଦଳର ଲୋକ ଆସିଥିଲେ, ବିଜେଡିରୁ କେହି ଆସିନଥିଲେ, ତାଙ୍କୁ ନିମନ୍ତ୍ରଣ କରାହେଇନଥିଲା?
ମୁଁ ଜାଣିନି, ସମସ୍ତ ନିମନ୍ତ୍ରଣ ଯାଇଥିଲା, କିଏ ଆସିଥିଲେ ନ ଆସିଲେ ତ ଜନସମୁଦ୍ର ହେଇଥିଲା, ଜାଣିବା କଷ୍ଟ। ବିଜେଡ଼ିରୁ ମଧ୍ୟ ଆସିଛି।
ସାର୍, ଆଉ ଗୋଟେ ନବୀନ ବାବୁଙ୍କ ସମ୍ପତ୍ତିକୁ ନେଇକରି ଗୋଟେ ଆଲୋଚନା ହେଲା। ବ୍ୟକ୍ତିଗତ ସମ୍ପତ୍ତିକୁ କାହାକୁ ସେ ଦେବେ ନ ଦେବେ, ଏଇଟା କିଏ ନିର୍ଣ୍ଣୟ କରିବା?
ତାଙ୍କ ସମ୍ପତ୍ତି ନୁହେଁ, ବିଜୁବାବୁଙ୍କ କଥା ହେଲା, ବିଜୁବାବୁ ଓଡ଼ିଶାର ସମ୍ପତ୍ତି, ବ୍ୟକ୍ତିଗତ ଭାବରେ କାହା ସମ୍ପତ୍ତି?
ବିଜୁ ବାବୁଙ୍କ ସମ୍ପତ୍ତି ମାନେ ତାଙ୍କ ପୁଅଙ୍କ ସମ୍ପତ୍ତି ହେଲା।
ନାଇଁ, କେବଳ ପୁଅଙ୍କ ନୁହେଁ, ସେ ବିଜୁବାବୁଙ୍କର ପରିବାର ବଡ଼ ପରିବାର ଥିଲା। ଏଇ ଜାତୀୟ ସମ୍ପତ୍ତି। ଭାରତବର୍ଷ ଲୋକ ମଧ୍ୟ ନବୀନ ନିବାସ ହଉ, ବିଜୁବାବୁଙ୍କ ଯେଉଁ ଘର, ଯେଉଁଠି ସବୁ ବିରୋଧୀ ଦଳକୁ ଏକାଠି କରିକିରି ଭିପି ସିଂଙ୍କ ନେତୃତ୍ୱ ଯେଉଁ ସରକାର ହେଲା, ସେଥିରେ ଭୂମିକା ବିଜୁବାବୁଙ୍କର ଥିଲା। 3 ଆଉରଙ୍ଗଜେବ ରୋଡ଼, ଏବେ ଅବଦୁଲ କାଲାମ ରୋଡ଼ ହେଇଛି।
ତ ୟାକୁ କ'ଣ ଜାତୀୟ ସ୍ତରକୁ ମାନେ ଏଠି କ'ଣ ତାଙ୍କର ନବୀନ ବାବୁଙ୍କର ଡିସାଇଡ୍ କରିପାରିବେନି କାହାକୁ ଦେବେ ନ ଦେବେ?
ସିଏ କରିବେ ନ କରିବେ ତାଙ୍କ ନିର୍ଭର କରୁଛି, କିନ୍ତୁ ଆମର ସମସ୍ତଙ୍କର ଲୋକଙ୍କର ଯାହା ଅଛି, ଓଡ଼ିଶାବାସୀଙ୍କର ସେ ଭାରତବର୍ଷ ଲୋକଙ୍କର ମଧ୍ୟ ସେ ପ୍ରିୟ। କାହିଁ ଆଉ ସେ ସମ୍ପତ୍ତି କଥାରେ ପଶୁଛ?